ମୁଁ ଖାଲି ଏତିକି କହିଲି ଯେ ସେ ଜାଗା ଉପରେ ତୁମେ ଯେଉଁ ଆଡ୍ଡା କରୁଛ, ସେ ଘର ଭାଙ୍ଗିଦିଅ, ସେ ଜାଗାରେ ଆଉ ଆଡ୍ଡା କରନା, କାରଣ ଆମ ଝିଅ ବୋହୂ ଆଉ ସୁରକ୍ଷା ପାଇପାରିବେ ନାହିଁ। ଏତିକି କଥା ସେ ମୋତେ ଧମକେଇଥିଲା। ହଉ ଠିକ୍ ଅଛି, ମୋ ଘର ତୁମେ ଯିଏ ଭାଙ୍ଗିବ ମୁଁ ତା ଘର ନିଆଁ ଲଗେଇଦେବି।
ଅସଦାଚରଣରୁ ଲଙ୍କାକାଣ୍ଡ, ପ୍ରତିଶୋଧ ପରାୟଣ ହୋଇ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତଙ୍ଗରା ପଞ୍ଚାୟତର ସରଡିହ ଗ୍ରାମର ଉପେନ୍ଦ୍ର ମଲ୍ଲିକ। ସୂଚନା ଅନୁଯାୟୀ, ଉପେନ୍ଦ୍ର ଜେନା ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ। ଏହାକୁ ନେଇ ଡିସେମ୍ବର 31 ତାରିଖରେ ଗ୍ରାମରେ ଏକ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଉପେନ୍ଦ୍ର ଜେନାକୁ ଦୋଷୀ ସାବ୍ୟସ୍ତ କରାଯିବା ସହ ସେ ବସା ଉଠା କରୁଥିବା ଛୋଟ କୁଡ଼ିଆ ଘରଟିକୁ ଗ୍ରାମବାସୀମାନେ ମିଶି ଭାଙ୍ଗି ଦେଇଥିଲେ। ଠିକ୍ ସେହିଦିନ ରାତି ପ୍ରାୟ 1 ବେଳେ ଉପେନ୍ଦ୍ର ମଲ୍ଲିକଙ୍କ 6 ବଖରା ବିଶିଷ୍ଟ ଚାଳ ଛପର ଘରଟି ଜଳୁଥିବାର ଦେଖିବାକୁ ମିଳିଥିଲା। କେହି କିଛି ଭାବିବା ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖାଲି ଉପେନ୍ଦ୍ର ମଲ୍ଲିକଙ୍କ ଘର ନୁହଁ, ସେହି ଗ୍ରାମର ଆଉ 2 ଜଣଙ୍କର ଧାନ ଗଦାରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେଣୁ ଉପେନ୍ଦ୍ର ମଲ୍ଲିକଙ୍କ ସମେତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଉପେନ୍ଦ୍ର ଜେନା ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରିଛି। ଏହାକୁ ନେଇ ଉପେନ୍ଦ୍ରଙ୍କ ସମେତ କିଛି ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ଓ ବିଞ୍ଝାରପୁର ଅଧ୍ୟକ୍ଷଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଠି ଆମ ଗାଁ ମୁଣ୍ଡରେ ଗୋଟେ ଟୁଙ୍ଗି ଘର କରି ସେ ସେଠି ଗଞ୍ଜେଇ, ମଦ, ବିଭିନ୍ନ ପ୍ରକାର ଖରାପ କାମ ଦୀର୍ଘ 3-4 ବର୍ଷ ପୂର୍ବରୁ କରି ଆସୁଛନ୍ତି। ସେଦିନର ଘଟଣା ହେଉଛି, ଯେତେବେଳେ ଇଏ ତା ସ୍ତ୍ରୀକି ନେଇକି ଗଲା, ଆମ ସେ ପୁତୁରା ଯିଏ ନେଇକି ଯାଇ ସେଠି ପହଞ୍ଚିଲା, ଆମ ଗାଁ ଲୋକ ଦେଖିଲେ କ'ଣ ହେଇଛି, କାହିଁକି ଏଠିକି ଆସୁନା, ଏଇଆ ଏଇଆ ଘଟଣା। ସେ ସେଇଠୁ କହିଲେ, ନା ତ ପାଟିଗୋଳ କରନା, ତୁ ନିଶାପ ଡାକେ, ଆମ ଗାଁରେ 5 ଜଣ ଆମେ ବସିବା, ଯଦି ଆମ ଗାଁକୁ ସେ ଫାଙ୍କେ ଆମେ ଆଇନର ଆଶ୍ରୟ ନେବା। ତେଣୁ ସେଇ ହିସାବରେ ଆମ ଗାଁରେ ନିଶାପ ହେଉଥିଲା ସାର୍, ଆମେ ନିଶାପରେ ବସିଥିଲୁ। ନିଶାପରେ ଏଇ କଥା ଆଲୋଚନା ହେବା ମାଧ୍ୟମରେ ମୁଁ ଖାଲି ଏତିକି କହିଲି ଯେ ସେ ଜାଗା ଉପରେ ତୁମେ ଯେଉଁ ଆଡ୍ଡା କରୁଛ, ସେ ଘର ଭାଙ୍ଗିଦିଅ, ସେ ଜାଗାରେ ଆଉ ଆଡ୍ଡା କରନା, କାରଣ ଆମ ଝିଅ ବୋହୂ ଆଉ ସୁରକ୍ଷା ପାଇପାରିବେ ନାହିଁ। ଏତିକି କଥା ସେ ମୋତେ ଧମକେଇଥିଲା। ହଉ ଠିକ୍ ଅଛି, ମୋ ଘର ତୁମେ ଯିଏ ଭାଙ୍ଗିବ ମୁଁ ତା ଘର ନିଆଁ ଲଗେଇଦେବି। ତା ସାର୍ ମୁଁ ତା ଘର ଭାଙ୍ଗିନି, ଆମ ଗାଁ ଲୋକ ପିଲା ଛୁଆ ଯୁବକ ସଂଘ ଯାଇକି ଘର ଭାଙ୍ଗିଦେଲେ, ଆମେ ତାଙ୍କ ସାଙ୍ଗରେ ଥିଲୁ। ଆଉ ସେଇଦିନ ରାତି 1 ସାଢ଼େ 1 ବେଳେ ସେ ଲଗେଇ ଦେଇଛି, ଆମେ ଆମର ଘର ଭିତରେ ଶୋଇଛୁ।
ସାର୍ ଛୁଆ ଫିଷ୍ଟ କରି ଖାଉଥିଲେ, ଆମେ ଶୋଇଥିଲୁ ଏଇଠି ଏଇ ଘରେ। ଆଉ ସିଏ ଆସିକି ଡାକିଲେ ଯେଉଁଠୁ ଆମେ ଉଠି ପଡ଼ିଲୁ। ଉଠି ପଡ଼ିକି ଦେଖିଲା ବେଳକୁ ଆମ ଘର ସେପଟରେ ଜଳୁଛି। ଆମେ ସାଙ୍ଗେ ସାଙ୍ଗେ ଗୋରୁ ଗାଈ ଫିଟେଇ ଦେଲୁ, ସେ ପଳେଇଲେ। ଆଉ ସାର୍ କିଛି କାଢ଼ି ପାରିଲି ନାହିଁ।
କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ସାର୍ ସବୁ ଆମର ସୁନା ଟଙ୍କା ସବୁ ଥିଲା, ଧାନ ଚାଉଳ ସବୁ, କଂସା ବାସନ ଆମର କିଛି ନାହିଁ ସାର୍, ସବୁ ନଷ୍ଟ ହେଇଯାଇଛି।
ଜାଗାକୁ ତ ଆମେ ଯାଇଥିଲୁ, ମୁଁ ଯାଇଥିଲି, ଆମର ସମିତି ସଭ୍ୟ ବି ଯାଇଥିଲେ। ତ ଦେଖିଲୁ ତା'ର ପ୍ରାୟ 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଆମର ପ୍ରଶାସନକୁ, ସରକାରୀ ସହାୟତା ଯଥାସମ୍ଭବ ଯାହା ହେଇପାରିବ ତା ପାଇଁ ଦେଲେ ଆମେ ଟିକେ ଖୁସି ହେବୁ।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।